ଇଡକୋର ଜୁନିୟର ମ୍ୟାନେଜର ବାବୁଙ୍କ ଆଲିସାନ ଘର ଦେଖି ଭିଜିଲାନ୍ସ ଅଫିସର ସବୁ ତାଜୁବ ହୋଇଗଲେ। ରିମୋଟ ଟିପିଲେ ବାବୁଙ୍କ ଗେଟ୍ ଖୋଲେ। ଏଣ୍ଟ୍ରି ଗେଟ୍ଠୁ ଆରମ୍ଭ କରି ପୁରା ଘରେ ଡିଜିଟାଲ ବ୍ୟବସ୍ଥା। ଯୁଆଡ଼େ ଚାହିଁବ ସିଆଡ଼େ ଦେଖିବାକୁ ମିଳିବ ଟେକ୍ନୋଲୋଜି ଜିନିଷ। ଇଡକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଆଜି ସକାଳୁ ଚାଲିଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମୁଦାୟ ଛଅଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀର ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସମେତ ଆଉ କିଛି କର୍ମଚାରୀ। ଅର୍ଥାତ୍ ବଡ଼ ଘୋଟାଲାର ଆଶଙ୍କା ରହିଛି, ତେଣୁ ଲାଗି ପଡ଼ିଛନ୍ତି ଏତେ ଅଫିସର। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ ହୋଇଛି। ବିଜୟ କୁମାରଙ୍କ ଖୋର୍ଦ୍ଧା ଜଙ୍କିଆରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ ହୋଇଛି। ଭୁବନେଶ୍ୱର ଇଡକୋ ଅଫିସ ଏବଂ ସାମନ୍ତରାପୁର ସମ୍ପର୍କୀୟଙ୍କ ଘରେ ମଧ୍ୟ ପଶିଛନ୍ତି ଭିଜିଲାନ୍ସ ଅଧିକାରୀ। ଆଜି ଭୋର 4ଟାରୁ ଏହି ଚଢ଼ାଉ ଆରମ୍ଭ ହୋଇଛି। ଭୁବନେଶ୍ୱରର ରାଜାରାଣୀ ଅଞ୍ଚଳରେ ଥିବା ଘର, ସାମନ୍ତରାପୁରରେ ଥିବା ସମ୍ପର୍କୀୟଙ୍କ ଘରେ ତଥା ଖୋର୍ଦ୍ଧା ଓ ପୁରୀର ଛଅଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୁରୀ ବାଲୁଖଣ୍ଡ ମୌଜାରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ତେବେ ଜୁନିୟର ମ୍ୟାନେଜର ବାବୁଙ୍କ ଘରୁ କେତେ ସମ୍ପତ୍ତି ଠାବ କରାଗଲାଣି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏଥିସହ ଟିମ୍ ସଦସ୍ୟ ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଜମାପୁଞ୍ଜିର ବି ଖୋଳତାଡ଼ କରୁଛନ୍ତି। ଗତ କିଛି ମାସ ହେଲାଣି ରାଜ୍ୟରେ ଭିଜିଲାନ୍ସ ବିଭାଗ ଫୁଲ୍ ଆକ୍ସନ ମୋଡ୍ରେ ରହିଛି, ଯାହାକୁ ନେଇ ଲାଞ୍ଚୁଆ ବାବୁମାନଙ୍କ ମନରେ ଛନକା ପଶିଛି। 4 ମାସରେ ଭିଜିଲାନ୍ସ ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉରେ 7 ଇଞ୍ଜିନିୟରଙ୍କ ଘରୁ ପୁଳା ପୁଳା ପ୍ଲଟ୍ ଓ କେଜି କେଜି ସୁନା ଜବତ ହୋଇଛି। କେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିବେ ଭାବି ପ୍ରମାଦ ଗଣୁଛନ୍ତି ବାବୁମାନେ। ଏଥିସହ ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତି ଲୁଚାଇବାକୁ ବି ଜାଗା ପାଉନାହାନ୍ତି। ଏବେ ଦେଖିବାର କଥା ରହିଲା, କେତେ ମାଲ ବାହାରୁଛି ବିଜୟ କୁମାରଙ୍କର। ଭୁବନେଶ୍ୱର ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।